ସେପଟେ ଅତିକ ଓ ଅଶରଫକୁ ହତ୍ୟା କରିଥିବା ତିନି ସୁଟରକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତିନି ଅଭିଯୁକ୍ତଙ୍କୁ ପ୍ରୟାଗରାଜ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଥିଲା। ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଦୁଇ ଭାଇଙ୍କୁ ହତ୍ୟା କରିବା ପରେ ତିନି ଅଭିଯୁକ୍ତ ଘଟଣାସ୍ଥଳରେ ଆତ୍ମସମର୍ପଣ କରିଦେଇଥିଲେ। ଏସ୍ଟିଏଫ୍ ଓ ଜିଲ୍ଲା ପୋଲିସ ଏହି ତିନି ବନ୍ଧୁକଧାରୀଙ୍କୁ ପ୍ରାୟ 17 ଘଣ୍ଟା ଧରି ପଚରାଉଚରା କରିଥିଲେ। ଏଥିରେ ମୋଟ 22ଟି ପ୍ରଶ୍ନ ପଚରାଯାଇଥିଲା। ଅଭିଯୁକ୍ତମାନେ ପୋଲିସକୁ କହିଛନ୍ତି ଯେ ଅତିକ ଅଶରଫ ଯେତେବେଳେ ପୋଲିସ ହେଫାଜତକୁ ପଠାଇବା ପାଇଁ ସୂଚନା ମିଳିଲା, ସେବେଠାରୁ ସେମାନେ ସ୍ଥାନୀୟ ଗଣମାଧ୍ୟମର ଭିଡ଼ ଭିତରେ ରହି ଦୁଇ ଭାଇଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ସଠିକ୍ ସମୟ ଓ ସୁଯୋଗ ମିଳିଲା ନାହିଁ। ହେଲେ ଶନିବାର ସୁଯୋଗ ମିଳିବା ମାତ୍ରକେ ଅତିକ ଅଶରଫକୁ ଗୁଳି ମାରିଥିବା ସ୍ୱୀକାର କରିଛନ୍ତି ତିନି ଅଭିଯୁକ୍ତ। ସେପଟେ ଅତିକ ଓ ଅଶରଫକୁ ହତ୍ୟା କରିଥିବା ତିନି ସୁଟରକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତିନି ଅଭିଯୁକ୍ତଙ୍କୁ ପ୍ରୟାଗରାଜ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର କରାଯାଇଥିଲା। ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଦୁଇ ଭାଇଙ୍କୁ ହତ୍ୟା କରିବା ପରେ ତିନି ଅଭିଯୁକ୍ତ ଘଟଣାସ୍ଥଳରେ ଆତ୍ମସମର୍ପଣ କରିଦେଇଥିଲେ। ଏସ୍ଟିଏଫ୍ ଓ ଜିଲ୍ଲା ପୋଲିସ ଏହି ତିନି ବନ୍ଧୁକଧାରୀଙ୍କୁ ପ୍ରାୟ 17 ଘଣ୍ଟା ଧରି ପଚରାଉଚରା କରିଥିଲେ। ଏଥିରେ ମୋଟ 22ଟି ପ୍ରଶ୍ନ ପଚରାଯାଇଥିଲା। ଅଭିଯୁକ୍ତମାନେ ପୋଲିସକୁ କହିଛନ୍ତି ଯେ ଅତିକ ଅଶରଫ ଯେତେବେଳେ ପୋଲିସ ହେଫାଜତକୁ ପଠାଇବା ପାଇଁ ସୂଚନା ମିଳିଲା, ସେବେଠାରୁ ସେମାନେ ସ୍ଥାନୀୟ ଗଣମାଧ୍ୟମର ଭିଡ଼ ଭିତରେ ରହି ଦୁଇ ଭାଇଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ସଠିକ୍ ସମୟ ଓ ସୁଯୋଗ ମିଳିଲା ନାହିଁ। ହେଲେ ଶନିବାର ସୁଯୋଗ ମିଳିବା ମାତ୍ରକେ ଅତିକ ଅଶରଫକୁ ଗୁଳି ମାରିଥିବା ସ୍ୱୀକାର କରିଛନ୍ତି ତିନି ଅଭିଯୁକ୍ତ।